ହ୍ୟାଲୋ, ହାଏ, ନମସ୍କାର, ଜୁହାର। ଆଉ ସାଙ୍ଗମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ ଆଉ ଆମେ ବହୁତ ଭଲ୍ ଅଛୁଁ। ଆଉ ଆଜିର ଭିଡ଼ିଓ ଖାସ୍ କରି କରି ମୋର୍ ଲାଗି ବହୁତ ସ୍ପେସିଆଲ। ଆଜକା ଗୋଟେ ବହୁତ ବଡ଼ ମହାନ କାମ ଆମର ଗ୍ରୁପ୍ ଦ୍ୱାରା ହେଇଛେ। ଆଉ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯେନ୍ ଯେନ୍ ମାନେ ବି ଆମକୁ ଏଥିରେ ସପୋର୍ଟ କରିଛନ୍, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆମର୍ ଗାଁର ଯେନ୍ ଗୋଟେ 8-10ଟା ପିଲାମାନଙ୍କୁ ନେଇକରି, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଯେନ୍ ଆମେ ଗ୍ରୁପ୍ ଖୋଲିଛୁଁ ଆର୍ ସେ ଗ୍ରୁପ୍ର ନାଁ ଦେଇଛୁଁ ଯେନ୍ଟାକି ବୁଢ଼ା ରଜା ସେବା ସଂଗଠନ ବୋଲିକରି। ଆଉ ଆମେମାନେ ମିଶିକରି ଗ୍ରୁପ୍ଟେ ଖୋଲିଲୁ। ଗ୍ରୁପ୍ଟେ ଖୋଲବାର୍ ସାଙ୍ଗେ ସାଙ୍ଗେ ଆଜ୍ ଯେନ୍ ମହାନ କାମ କରୁଛୁଁ, ସେଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରାପୁରି ଦେଖାମି। ଆଉ ଖାସ୍ କରିକରି ମୁଇଁ ସେଟାକେ ବହୁତ ଧନ୍ୟବାଦ ଦେମି, ଯେନ୍ ଦ୍ୱାରା କି ଆମେ ଦେଖି ରଖି ପାରୁଛୁଁ, ଯେନ୍ଟାକି ମୋର ଏଇ ଦୁଇଟା ଆଁଖ ଆଉ ଆପଣମାନଙ୍କର ଦୁଇଟା ଆଖି। ସେ ଦୁଇଟା ଆଖି ସବୁବେଲେ ବଢ଼ିଆ ଥାଉ, ସୁରକ୍ଷିତ ଥାଉ ଆର୍ ଦୁନିଆକେ ଆପଣ ଠିକ୍ ହିସାବରେ, ସୁନ୍ଦର ହିସାବରେ ଦେଖୁଥାଉନ୍। ତାର ଆଗରୁ ଆମେ ନିଜର ନିଜର ଆଖିକେ ଯତନ ନେବାରଟା ସବୁଠାନୁ ବଡ଼ ଜିନିଷ ଏ। ଆଉ ଇଟା ସନ୍ଦେଶ ଦେବାର ସାଙ୍ଗେ ସାଙ୍ଗେ ମୁଇଁ ଏ ଭିଡ଼ିଓରେ ଆପଣମାନଙ୍କୁ ଡେଡିକେଟ୍ କରୁଛେଁ କି ଯେଉଁ ଆଜିର ଗୋଟେ ମାଗଣା ଚକ୍ଷୁ ଶିବିରଟେ ଆମେ ରଖିଛୁଁ, ସେଟା ପୁରାପୁରି ଭାବେ କେନ୍ତା କରି କାଣା କଲୁ, ଷ୍ଟାର୍ଟ କଲୁ, ଆଉ କାହାର କାହାର ସହଯୋଗ ରହିଲା, କେନ୍ତିକରି କରିଛୁଁ, କିଏ କିଏ ଆସିଥିଲେ ଆଉ କେତେ ଲୋକ ଆମର ଶିବିରରେ ଯୋଗଦାନ ଦେଲେ, ପୁରା ଭିଡ଼ିଓ ଆପଣମାନଙ୍କୁ ମୁଇଁ ଏ ବ୍ଲଗ ମାଧ୍ୟମରେ ଦେଖାମି। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବାବେ। ଆରୁ ଚାହିଁଲେ ବେଲେ ଏନ୍ତା ଗୋଟେ ବଢ଼ିଆ କାମ ଗୁଟେରେ ଆଜ ଯୋଗଦାନ ଦେଇପାରିଛେଁ, ସେଥିର୍ଲାଗି ନିଜକେ ଧନ୍ୟ ମନେ କରୁଛେଁ। ଆଉ ସ୍ପେସିଆଲି ଆମର ଗ୍ରୁପରେ ଯେନ୍ ଯେତେ ମେମ୍ବର ଅଛନ୍, ସେମାନେ ମାନେ ବି ବହୁତ ବଢ଼ିଆ ହନ୍, ଯେନ୍ ମାନେ କି ଏତେ ଏନର୍ଜେଟିକ୍ ହିସାବରେ କାମ କଲେ, କାମ କରିକିରି ଏତେ ଲୋକକୁ ସେବା ଦେଇପାରିଲେ। ସେଥିର୍ଲାଗି ତ ବହୁତ କହିବାର୍ ଲାଗି ଛୋଟ ମୁହେଁ ବଡ଼ କଥା ହେ। ତ ଭିଡ଼ିଓକେ ଚାଲୁନ୍ ଦେଖିଦେମା, ଜାନମା ଆଉ ଆମର ଗାଁର ଏଇ ଚକ୍ଷୁ ଶିବିର କେନ୍ତା କେନ୍ତା ହେଇଛେ କାଣା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ସାଙ୍ଗମାନେ।
ଏଇଟା ଆମର ଗ୍ରୁପ୍ ଆଡ଼ୁ ପ୍ରେଜେଣ୍ଟ କରାଯିବା, ଯେନ୍ଟାକି ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି, ତାଙ୍କର ଷ୍ଟାଫ୍ ଆସିବେ ଆଉ ତାହାକୁ ଏଇଟା ମାନପତ୍ର ଦିଆଯିବା। ଆଉ ଆଗକେ ଯାଉଁ ଫେର୍। ଆଉ ଚାନ୍ଦୁଆ ଦେଖ, ଆମର ପୁରା ଫୁଲେ ଫୁଲେ ଭରିଛେ। ଆଉ ଚାନ୍ଦୁଆ ତଲେ ଆମର ସୁନୀଲ ଭାଇ ଆଉ ମୁଇଁ ଅଛୁଁ, ଫୁକା ଫୁକୁଛୁଁ ଦୁଇଟା ମିଶିକରି। ଆଉ ଖୁସି ଲାଗ୍ସି କି ସୁନୀଲ ମୋର କ୍ଲାସମେଟ୍ ଆଉ ଆମେ ବହୁତ କ୍ଲୋଜ୍ ଥିଲୁ।
ଟିକେ ହଲାଚୁଲା କରବ ବୋଲେ ଭଲ ଲାଗବା।
ମ୍ୟାଟ୍ ପକେଇ ନମା, ଚୌକି ଗୁଡ଼ାକ ପକାମା। ଆର୍ ହେ କନକେ ଗୋଟେ ନାଇଁ କେଁ, ଚେୟାର ଗୋଟେ ମହାପ୍ରଭୁ ଫଟୋଟେ ରଖିକିରି ଇନେ ଫିତା ଟାନତା ଆଜ୍ଞା ବୋଲଛେ।
ଆଉ ଇଆଡ଼େ ଗୋପ କାକା ଫୁକାକେ ସଜଉଛନ୍। ତାକର୍ ଆଡ଼ୁ ସବୁ କାମ ସେ କରିଛନ୍, କିଛି ବି କମି ନାଇଁ କରି, ଯେତେ କରବାର୍ ଥିଲା। ଆଉ ବହୁତ ଖୁସ୍ ବି ନଜର ଆସୁଛନ୍। ଆଉ ଏଇଟା ଦେଖ, ମୁଇଁ ବାହାରିଲି ଫୁଲ୍। ଫୁଲ୍ କାଁଥିର୍ ଲାଗି ଇନୁ ଲାଗ୍ବା? ହଁ, ଫୁଲ୍ ଏଥିର୍ ଲାଗି ଲାଗ୍ବା କି ଦେଖ, ଛାତ ଉପରେ ପହଲା ଦେଖ, ଶେଷ ଦାଦାକେ ଫୁଲ୍ ତୁଲୁଛନ୍ ଗମଲାରୁ, ଆର୍ ଏବେକେ ଆନୁଛନ୍ ଫୁଲ୍।
ଗୋଟେ ଜାଗାରେ ଅଛି, ମୁଇଁ ଆନୁଛେ ପୁରା ତ।
ହଁ, ଫୁଲ୍ର କଥା ପଡ଼ିଥିଲା ନାଇଁ। ଆଉ ଫୁଲ୍ ଆମେ ଏଥିର୍ ଲାଗି ଆନୁଛୁ କି ବୁକେ ଫୁକେ ବନାମୁ, ଆଉ ଯେନ୍ ଡକ୍ଟର ମାନଙ୍କର ଷ୍ଟାଫ୍ ଆସିବେ, ସେମାନଙ୍କୁ welcome କରବାର୍ ଲାଗି ଏଇଟା ଗୋଟେ ଆମର ଛୋଟ ପ୍ରୟାସ ଏ। ଆର୍ ଆମେ ଇନୁ ଚେଷ୍ଟା କରୁଛୁ କି ନ୍ୟାଚୁରାଲ୍ ଫୁଲ୍କେ ସଜେଇ କରି କରି ବୁକେ ଦେଇଛୁଁ। ଆମେ କେନ୍ ପ୍ଲାଷ୍ଟିକ୍ ଫୁଲ୍ ବି ଇନୁ ୟୁଜ୍ ନାଇଁ କରି, କିଛି ନାଇଁ କରି। ଆଉ ଦେଖ, ଆମେ ପୁରା ଘର ଘର ଯାଇକରି ଫୁଲ୍ କଲେକ୍ସନ୍ କରୁଛୁଁ ଆମର୍ ଗାଁରେ।
ଫୁଲ୍ ହେଇଗଲା ଆଉ।
ଆଉ ଏତେ ଫୁଲ୍ କାଫି ତ ହେଇଯିବା ଏକା, ଫିର୍ ବି ସ୍କୁଲରେ ଯେନ୍ ଫୁଲ୍ ଅଛେ, ସେ ଫୁଲ୍କେ ବି ଆମେ ଆଡ଼ଜଷ୍ଟ କରିକିରି ଇନୁ କରିଛୁଁ। ମନ୍ଦାର ଫୁଲ୍ ଇଆଡ଼େ ଦେଖ, ଦାଦା ଇଆଡ଼େ କାଟୁଛନ୍। ଶେଷ ଦାଦା ବି ତାକର୍ କୌଣସି କାମକେ କମି ନାଇଁ ରଖି, ଯେନ୍ ଯେନ୍ଟା ତାହାକୁ ବି ଦିଆ ହେଇଥିଲା, ସେ ପୁରା ସୁରୁଖୁରୁରେ ପୁରା ଜବରଦସ୍ତ ହିସାବେ କାମକେ କରିଛନ୍। ଆଉ ଏଇଟା ମତେ ଫୁଲ୍ ତୁଲବାର୍ ଲାଗି କହିଛନ୍, ତାମାନେ ବୁକେ ରେଡ଼ି କରୁଛନ୍। ଆଉ ମୁଇଁ ମନ୍ଦାର ଫୁଲ୍ ସ୍କୁଲରଟା ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ, ଇନୁ ଚାର୍ ପାଞ୍ଚଟା ଛିଡ଼େଇଛେଁ। ଆଉ ଏଇଟା ଆମର୍ ୟୁପି ସ୍କୁଲରେ ସବୁ କାମ ହେଇଥିଲା। ଆଉ ଦେଖ, ୟୁପି ସ୍କୁଲର ଗେଟ୍ରେ ଆମେ ଅଲରେଡ଼ି ଏଇଟା ବାନ୍ଧୁଛୁଁ। ଆଉ ବାହାରୁ ଜଣା ପଡ଼ୁଥିବାର କଥା କି ଇନୁ ଗୋଟେ କିଛି ଚକ୍ଷୁର କିଛି ପରୀକ୍ଷା ଶିବିର ଚାଲିଛେ ବୋଲିକିରି। ଆଉ ସେଇ ହିସାବରେ ଆମେ ଫୁକା ଫୁକି ବାନ୍ଧି ବୁନ୍ଧାକି ରେଡ଼ି କରୁଛୁଁ। ଆଉ ଲୋକମାନେ ବି ଜମା ହେଇଗଲେନ। ଆଉ ଇନୁ ପରୀ ଆଉ ମୁଇଁ ଏଇଟା କରୁଛୁଁ, ତାପରେ ରଙ୍ଗୋଲି କରୁଛେ ଆଉ ମୁଇଁ ୱେଲକମ୍ଟେ ଲେଖି ଦଉଛେଁ। ଆଉ କେଡ଼େ ସୁନ୍ଦର ହିସାବେ ଛୁଆଟା ବନେଇଛେ।
ୱେଲକମ୍ଟାକେ। ଆଉ ନିଜେ ସ୍କୁଲରୁ କଲର୍ ଫଲର୍ ଆନିଥିଲା। ତାପରେ ଛୁଆମାନେ ଏଇଟା ପଢ଼ା ହେଲେ ଡେଲି ହିଁ ବନାସନ୍ ଏକା। ଆର୍ ଫାଇନାଲି ଆଉ ଇଆଡ଼େ ବୁକେ ବି ରେଡ଼ି ହଉଛେ। ଆଉ ଇ ସାଙ୍ଗେ ସାଙ୍ଗେ ଡକ୍ଟର ଆଜ୍ଞା ବି ପହଞ୍ଚି ଗଲେନ ତାଙ୍କର ଷ୍ଟାଫ୍କେ ନେଇକରି। ଆଉ welcome କରବାର୍ ଲାଗି ଆମେ ଯେନ୍ ବୁକେ ବନେଇଥିଲୁ, ନ୍ୟାଚୁରାଲି ବୁକେ, ସେ ବୁକେକେ ଆମେ ପ୍ରେଜେଣ୍ଟ କରୁଛୁଁ ଆଉ ଆଜ୍ଞାମାନଙ୍କୁ ସ୍ୱାଗତ କରୁଛୁଁ ଆମର୍ ଇନର୍ ଶିବିରକେ। ଆଉ ଇହାଦେ ଶିବିରକେ ଆସିବେ। ତାକର୍ ସବୁ ଯେନ୍ ଜିନିଷ୍ ପତ୍ର ଥିଲା, ଆମେ ଟିକେ ଟିକେ ଦୁହାରି ଦଉଛୁଁ, ଖାସ୍ କରିକିରି ସେ ବାକସ୍ ମାନେ। ଆଉ ବାକିଟା ମାନେ ନେଲେନ। ଏଇଟା ଗୋଟେ ବାକସଟେ ରହିଯାଇଛେ, ଏଇଟା ନେଇକି ଯାଉଛେଁ। କହେସନ୍ କି ଡକ୍ଟର ଭଗବାନର ସମାନ, ଆଉ ସେ ଡକ୍ଟର ଆଜ୍ଞାକର ହାତରୁ ଆମେ ଇନୁ ଫିତା କଟେ ବୋଲଛୁଁ ଆଉ ଭିତରକେ ଏଣ୍ଟ୍ରି କରବାର୍ ଲାଗି ତାହାକୁ welcome କରିଛୁଁ। ଆଉ ଯାହା ବି ହଉ, ସେ ଫିତା କାଟଲେ ଆଉ ଇହାଦେ ତାକର୍ ଟ୍ରିଟମେଣ୍ଟ ମାନେ ସବୁ ଷ୍ଟାର୍ଟ କରବେ। ଆଉ ଏବେ ବହୁତ ସାରା ଲୋକ୍ ବି ଆସିଗଲେନ ଆର୍ ଆମେ ରେଜିଷ୍ଟର ବି ମେଣ୍ଟେନ୍ କରୁଛୁଁ। ଆଉ ତାର୍ ଆଗରୁ ତାକର୍ ସେଟଅପ୍ ମାନେ ଦେଖ, ଅଲରେଡ଼ି ସେମାନେ ସେଟଅପ୍ ମାନେ ତିଆରି କରିଦେଲେନ, କିଏ କେନୁ କେନ୍ ହିସାବେ ଟ୍ରିଟମେଣ୍ଟ କରବେ, କାଣା କରବେ ଯେ। ଇ ଭିତରେ ଆମକୁ ଏତେ ବିଜି ହେବାର୍କେ ପଡ଼ଲା ଯେ ମୁଇଁ ମୋର୍ ସମୟ ଭିତରେ ଯେତେ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରିଛେଁ। ବାକି ଭିଡ଼ ଟାଇମ୍ରେ ଭିଡ଼ିଓ ବିଲକୁଲ ବନେଇ ନାଇଁ ହେଲା। ଆଉ ରେଜିଷ୍ଟର ମେଣ୍ଟେନ୍ କଲା ବେଲକେ ଜଣାଗଲା କି ଆମେ ବହୁତ କମ୍ ଲୋକ୍ ଆଶା କରିଥିଲୁ, ଆମର୍ ପ୍ରୟାସଟା ବହୁତ କମ୍ ଲୋକ୍ ଥିଲା, କିନ୍ତୁ ଆଶା ବହୁତ ବଡ଼ ହେଇଗଲା। ଆଉ ଆମକୁ ନିଜକେ ବହୁତ ଖୁସି ଲାଗୁଛେ, ଗର୍ବ ଅନୁଭବ ହଉଛେ କି ଆମେ ଯେତେ ଲୋକ୍ ମନେ ଭାବିଥିଲୁ, ତାନୁ ଚାରି ଗୁଣା ଲୋକ୍ ବେଶୀ ହେଇଗଲେ ଟ୍ରିଟମେଣ୍ଟ ଲାଗି। ଆଉ ଆମର୍ ଆଶା ଅଛି କି ବହୁତ ଲୋକ୍ ଇନୁ ଉପକୃତ ହେଇଥିବେ। ଇ ଭିଡ଼ିଓ ଯେନ୍ ଯେନ୍ ମାନେ ବି ଦେଖୁଛନ୍, ଥରେ ବି ଆପଣ ନିଜର ନିଜର ଗାଁରେ କେବେ ଗୁଟେ ଇ ଟାଇପ୍ର ଶିବିର ରଖୁନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖୁନ୍, ଦେଖିବେ କେତେ ଖୁସି ଅନୁଭବ ହେସି ଯେ। ଇଟା ହିଁ ଆକ୍ଚୁଆଲି ଅସଲ ପୁଣ୍ୟ କାମ ଏ, ଯେନ୍ଟାକି ମାନବ ସେବା ହିଁ ମାଧବ ସେବା ବୋଲି କହେସନ୍। ଆଉ ଇଆଡ଼େ ଡକ୍ଟର ଆଜ୍ଞା କେନ୍ତା ପୁରା ଫ୍ରେଣ୍ଡଲି, କେନ୍ତା ବଢ଼ିଆ ହିସାବରେ ବୁଢ଼ା ବୁଢ଼ୀ ସମକୁ, ପେସେଣ୍ଟମାନଙ୍କୁ କେନ୍ତା ବୁଝେଇ ବୁଝେଇ ଦେଖୁଛନ୍। ଦେଖୁନ୍ କି ଆଖି ଖରାପ ହେଲେ, ଆଖି ଇଟା ହେଲେ ଅପରେସନ୍ କରବାର୍ କଥା, ଏ ସବୁକେ ନେଇକରି ମାନେ ମନୁଷ୍ୟର ମନେ ଯେନ୍ ଆଖି ଅପରେସନ୍କେ ନେଇକରି ଗୁଟେ ଡରଟେ ଥିସି, ସେ ଡରକେ ସେ ଦୂର କରୁଛନ୍। ଆଉ ଇ ସାଇଡ଼୍ରେ ମ୍ୟାମ୍ ବି ଦେଖୁଛନ୍ କି ଯାହାର ଆଖି ମାନେ ନାଇଁ ଦିଶବାର୍, କମ୍ ବୟସରୁ ବି ଯେନ୍ ଯେନ୍ ମାନଙ୍କର ଆଖିର୍ ପାୱାର କମିଗଲାନ, ସେମାନଙ୍କୁ ଚଷମା ଦେବାର୍ ଲାଗି ସେନୁ ତାକର୍ ଲେନ୍ସ ମାଧ୍ୟମରେ ପରୀକ୍ଷା କରଉଛନ୍। ଆଉ ଶିବିରଟା ବହୁତ ବଢ଼ିଆ ହିସାବରେ ସୁରୁଖୁରୁରେ ଚାଲିଲା ଆଉ ବହୁତ ଖୁସି ଲାଗଲା। ଏବେ ଖାଇବାର୍ ଟାଇମ୍ ହେଇଛେ। ଆଉ ଖାଇବା ଟାଇମ୍ର କଥା ଯଦି କହେମା ବେଲେ, ଆମେ ଦୂରୁ ଦୂରୁ ଯେତେ ପେସେଣ୍ଟ ଆସିଥିଲେ, ସେମାନଙ୍କୁ ବି ଆମର୍ ଖାଇବାର୍ ସାଙ୍ଗେ ସାଙ୍ଗେ ତାହାକୁ ମୁଠେ ଦେଇ ପାରିଛୁଁ। ଏଥିର୍ଲାଗି ଆମେ ଆର୍ ଆମର୍ ସଂଗଠନ ନିଜକେ ନିଜ ବହୁତ ମାନେ ଗର୍ବ ଅନୁଭବ କରୁଛେ। ଖାଇବାର୍ ପିଇବାର୍ ବି ବଢ଼ିଆ ବନ୍ଦୋବସ୍ତ ହେଇଥିଲା। ଆଉ ଇନୁ ବିକାଶ ଭାଇକେ ଧନ୍ୟବାଦ ଜଣାମୁ କି ସେ ବଢ଼ିଆ ହିସାବରେ ରନ୍ଧାବଢ଼ା କରିଥିଲେ ତାକର୍ ଟିମ୍କେ ନେଇକରି, ଆଉ କିଛି ଅସର ବି ନାଇଁ ଛାଡ଼ି। ଇଆଡ଼େ ଅଜିତ ପେସେଣ୍ଟକେ ନଉଛନ୍ ଦେଖାବାର୍ ଲାଗି। ଖାଲି ଏବେକା ମୋର୍ ନମ୍ବର ଆସ୍ଲା ଆଉ ମୁଇଁ ଦେଖୁଛେଁ ଗୁଟେ ଆଁଖ୍ ମୁଜି କରି ଆଉ ସବୁ, ଆଉ ସିଆଡ଼େ ସେ ମ୍ୟାମ୍ ଦେଖୁଛନ୍। ଆଉ ଇତାର୍ ପରେ ମତେ ଚଷମା ଲାଗ୍ବା କି କାଣା ଯେ, ଚଷମା ତ ଅଲରେଡ଼ି ମୁଇଁ ଆଗରୁ ଲଗାସି ଏକା, ମୋର୍ ଆଁଖ୍ ଖରାପ ହେଇଛେ। ଆଉ ଦେଖ୍ମା ବେଲେ ମୋର୍ ଆଁଖ୍ ନା ବେଶୀ ଆଗ୍କେ ଆଗ୍କେ ଖରାପ ହେଇତିଲ୍ ଗଲାନ, କାଏଁ ବେଲେ ମୁଇଁ ଚଷମା 6 ମାସେ ଥରେ ବଦଲାବାର୍ କଥା, ମତେ 8 ମାସ ହେଇଗଲାନ ମୁଇଁ ନାଇଁ ବଦଲାବାର୍। ଆଉ ଠିକ୍ ସେ ଡ୍ରପ୍ ଫ୍ରପ୍ ଆକ୍ଚୁଆଲି ନାଇଁ ଲଗାଲି, ଯେନ୍ଟା ଆଜ୍ଞା ଲେଖି ଦେଇଥିଲେ। ଆଉ ଏବେକା ଫେର୍ ମତେ ମୌକା ମିଳିଲା ଏନୁ, ଆଉ ମତେ ବି ଚଷମା ନେବାର୍କେ ପଡ଼ଲା। କେତେ ଫ୍ରେମ୍ ଅଛେ ଦେଖ, ଯେନ୍ଟା ଗୁଟେ ହେଲା ବାଛବାର୍କେ ପଡ଼ବା ଆଉ ନେମା ଗୁଟେ।
ଖାଲି ଆଖି ହେ ଗୁଟେ ଯୁଡ଼େ ଧାଡ଼ି ମତେ ଦିଶୁଛେ, ବାକିଟା ଦୂରୁ ତ ବିଲକୁଲ ଦିଶବାର୍ ନାଇଁ ଏକା। ହେଥିର୍ ଲାଗି ଚେଞ୍ଜ କରବାର୍କେ ପଡୁଛେ। ଆଉ ଇଥର ଲେନ୍ସ ଟିକେ ମୋରଟା ବଢ଼ିଛେ। ଆଉ ଫାଇନାଲି ଆମର୍ କାମ ପୁରା ସୁରୁଖୁରୁରେ ସରଲା। ଆଜ୍ଞାମାନଙ୍କୁ ଆମେ ମାନପତ୍ର ଭେଟି ଦେଲୁ। ଆଉ ଆମେ ଆଶା କରୁଛୁଁ କି ଆଜ୍ଞାମାନେ ଆମର୍ ମାଧ୍ୟମରେ ବହୁତ ଖୁସ୍ ହେଇଥିବେ। ଆଉ ଆମକୁ ତ ବହୁତ ଖୁସ୍ ଲାଗଲା ତାକର୍ ବିହେଭିଅର୍, ତାକର୍ ଟ୍ରିଟମେଣ୍ଟ ସବୁ। ଆଉ ନିଜକେ ନିଜ୍ ଆମର୍ ଗ୍ରୁପ୍ର ସବୁ ମେମ୍ବର ମାନେ ଖୁସି ହଉଛନ୍। ଆଉ ଆମର୍ ହାରାହାରି ପେସେଣ୍ଟ ମାନେ ଦେଖମା ବେଲେ 160, 170ରୁ ଏବଭ୍ ଲୋକ୍ ହେଇଛନ୍, ଯେନ୍ ମାନେ ଦେଖେଇ ହେଇଛନ୍। ଆଉ ସେଥିର୍ ଭିତରୁ ଆମର୍ ଆଖି ଅପରେସନ୍ ଲାଗିନା 45ରୁ 50ଟା ହେବେ, ଯେନ୍ ମାନେ କି ମନୋନୀତ ହେଇଛନ୍ ଆଖି ପରୀକ୍ଷା ଲାଗି, ଅପରେସନ୍ ଲାଗି। ଆଉ ସେମାନେ ପଣ୍ଡାପାଲିକେ ଯାଉଛନ୍ ବସ୍ ମାଧ୍ୟମରେ। ଆଉ ଇ ସୁଯୋଗ ସେମାନେ ମାନେ ପାଇଥିବାର୍ ଲାଗି ଆମକୁ ମାନେ ଆମେ ମାନେ ଦେଖିକି ତାହାକୁ ଖୁସି ହଉଛୁଁ କି ଇ ସୁଯୋଗ ସେମାନେ ପାଇପାରିଛନ୍। ଆଉ ଆମର୍ ଇଟା ଗୁଟେ ଛୋଟ୍ ପ୍ରୟାସଟେ କେଡ଼େ ବଡ଼ ମାନେ ଇଟା ହେଇଗଲା, କେଡ଼େ ବଡ଼ ଗୁଟେ ପୁଣ୍ୟ କାମଟେ ହେଇଗଲା, ଆମେ ନିଜେ ନିଜେ ଭାବି ନାଇଁ ପାରୁଛୁଁ। ଆଉ ଉମା ଆଜ୍ଞା ଆଉ ବହୁତ ଡେଡିକେସନ୍ରେ ଆମର୍ ସାଙ୍ଗେ କାମ କରିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଇଆଡ଼େ ରଞ୍ଜିତ କାକା ବି, ଇଆଡ଼େ ସୁନୀଲ ଭାଇ, ଅଜିତ ଭାଇ, ପୁରା ସଭେ ଅଛନ୍। ବଢ଼ିଆ ହିସାବେ ପୁରା ଫ୍ରେଣ୍ଡଲି କାମକେ କଲୁଁ। ଆର୍ ଯେନ୍ ଯେନ୍ ମାନେ ଇହାଦେ ଯାଉଛନ୍, ଇହାଦେ ତାହାକୁ ବିଦାୟ ଦଉଛୁଁ। ଡକ୍ଟର ଆଜ୍ଞା ବି ପୁରା ଖୁସିରେ ଯାଉଛନ୍। ଆଉ ଏବେକା ସେମାନେ ପଣ୍ଡାପାଲିକେ ଚାଲିଲେ ଆମର୍ ଟୋଟାଲ୍ ପେସେଣ୍ଟମାନଙ୍କୁ ଧରିକରି। ଆଉ ଆଶା କରୁଛେଁ କି ସେମାନେ ମାନେ ସୁରକ୍ଷିତ ଆମର୍ ଫେର୍ ଫେରି ଆସିବେ ତାକର୍ ଆଖିର ଅପରେସନ୍ ହେଇକରି। ଆଉ ସେମାନଙ୍କୁ ମାନଙ୍କୁ ଆମେ ୱେଟିଂ କରିଛୁଁ, ସେମାନେ ଜଲ୍ଦି ଆସିଯିବେ ଇ ଦିନେ ଦୁଇ ଦିନ ଭିତରେ। ଆଉ ଯେଉଁ ଇହାଦେ ଆମର୍ ଗ୍ରୁପ୍ ଆଡ଼େ ବୁଲି। ସବୁ କାମ ସରିଲା ପରେ ଆମ ଗ୍ରୁପ୍ର ସଭେ ଇନ ବସିଛୁଁ, ଆମେ କଥାବାର୍ତ୍ତା ହଉଛୁଁ କି ଗ୍ରୁପ୍କେ ଆଗକେ ବଢ଼ାବାର୍ ଲାଗି ହେଲେ ଆଉ ବି ବଢ଼ିଆ ବଢ଼ିଆ କାମ କରବାର୍ ଲାଗି ହେଲେ କାଣା କର୍ମୁ, କେନ୍ତା କର୍ମୁ। ଆଉ ଇ ଗ୍ରୁପ୍କେ ଆଗକେ ନେବାର୍ ଲାଗି ଆମକୁ ଗୁଟେ ସଭାପତି ଦରକାର ଅଛି। ଆଉ ଇଠାନେ ଗୋପ କାକାକେ ଆମେ ଆମର୍ ସଭାପତି ହିସାବରେ ଚୟନ କଲୁ। ଆଉ ଆଶା କରୁଛୁଁ କି ଗୋପ କାକା ଆଗକେ ଆଗକେ ବହୁତ ବଢ଼ିଆ ବଢ଼ିଆ କାମ ଆମର୍ ଗ୍ରୁପ୍ ମାଧ୍ୟମରେ କରାବେ ବୋଲି ଆଶା କରୁଛୁଁ। ଆଉ ସାଙ୍ଗମାନେ, ଇ ଭିଡ଼ିଓ ଏତେ, ଫେର୍ ଭେଟମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।